ଭେଣେଇ ନମସ୍କାର।
ଭେଣେଇ ବାବୁ? ହୟ ମଧ୍ୟସ୍ଥି ବାବୁ, ତମେ କ'ଣ ମତେ ଭେଣେଇ ବାବୁ ଡାକିଲଣି?
କିଏ ଏତିକି କଥା ବୁଝିପାରୁନ? ତମେ ମୋ ଦାଦିର ଭଉଣୀକି ବାହା ହବ।
କ'ଣ ହେଇଛି? ମୁଁ ରମବାବୁଙ୍କ ଭଉଣୀକି ବାହା ହେବି?
ଆଜି ମନ୍ଦିରରେ ବାହାଘର ହବ।
ଆଜି ମନ୍ଦିରରେ?
ହଁ।
ଘଟଣା କ'ଣ ରମବାବୁ?
ମତେ ଭାରି ଲାଜ ଲାଗୁଛି। ବିୟର ଭେଣେଇ ବାବୁ ବୁଝେଇ ଦେ, ମୁଁ ଯାଉଛି ମୋ ସାନ ଭଉଣୀ ଫୁସ୍କି ପାଖରେ ବସି କଥାବାର୍ତ୍ତା ହଉଛି, ତୁ ଟିକେ ଭଲ କିରି ବୁଝେଇ ଦବୁ।
ଦାଦି। ହଁ, ତମେ ଯାଅ, ମୁଁ ବୁଝେଇଦେବିନି, ତମେ ଯାଅ।
ଏ ବିୟର।
ହଁ।
ରମବାବୁ କହିଲେ ଲାଜ କଥା, ହେଇ ଟକା ସେ ଲାଜ କଥା କ'ଣ କିରେ?
ନାଇଁ, ସେ କଥା କ'ଣ କି ମଉସା, ନାଇଁ ଭାଇ ଭାଇ।
ଆଉ ଅଖାଡୁଆଟା କି?
ଭାଇ ଭାଇ, ନାଇଁ, ସେ କଥା କ'ଣ କି, ମୋ ଦାଦିର ଫୁସ୍କି ବୋଲି ଗୋଟେ ଦର ପାଚିଲା ଭଉଣୀ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ପଇସା ଅଭାବରୁ ମୋ ଦାଦି ତା ବାହାଘର କରିପାରୁନି।
ଇରେ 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 ଇରେ।
ତେଣୁ ସିଏ ଚାହୁଁଛି ତମ ହାତ ସାଙ୍ଗରେ ତା ହାତକୁ ଛନ୍ଦି ଦବ।
କିରେ, ମୁଁ ତ ପୁରା ଛନ୍ଦି ନେବା ପାଇଁ ପୁରା ଟାକିକି ବଇଛି। ସିଏ ଦର ପାଚିଲାକୁ ମୁଁ ପୁରା ପାଚିଲା, ଯୋଡ଼ି ତ ପୁରା ଖାପିଯିବ। ଆଚ୍ଛା ତୁ କହିଲୁ, ରମବାବୁଙ୍କ ଭଉଣୀ ଦେଖିବାକୁ ସୁନ୍ଦରୀ ତ?
କାଇଁ କହୁଛ, ସମାନେ ସାଲେପୁରୀ ରସଗୋଲା।
ହେଁ? ହେ ନା?
ହାତ ମାରୁଥିବ ଖାଉନଥିବ, ଖାଉଥିବ ହାତ ମାରୁନଥିବ।
ହାଁ? ଥାଉ ଥାଉ ଥାଉ, ତୁ ମତେ ବେଶୀ କହିବା ଉତ୍ତେଜିତ କର ନା। ତୁ ଏଇ ତୁ ଶୀଘ୍ର ରମବାବୁଙ୍କୁ ଡାକିଲୁ, ସିଏ ତାଙ୍କ ଭଉଣୀକି ଧରି ଶୀଘ୍ର ମନ୍ଦିର ଯିବେ, ଡାକ।
ନାଇଁ, ମନ୍ଦିରକୁ ଯିବ ଯେ, ହେଲେ ଫୁଟାଏ ଅସୁବିଧା।
ଅସୁବିଧା କ'ଣ? ହେଁ କିରେ, ମୁଁ ତ ଯୌତୁକ ବୋଲି ସଦାଇ ନେବି ନାହିଁ, ଦରକାର ପଡ଼ିଲେ ମୁଁ ଆହୁରି ଦେବି, ଆଉ ଅସୁବିଧା କ'ଣ?
ନାଇଁ, କିଛି ନାହିଁ, କିଛି ନାହିଁ।
ହେଁ?
ଏ କଥା କ'ଣ କି,
କ'ଣ କିରେ?
ସିଏ ଅସୁବିଧାଟା କଥାଟା ହେଉଛି,
ଏ ଶୀଘ୍ର କହ।
ତମେ ମୋ ଦାଦିର ଭଉଣୀ ଫୁସ୍କିକି ବାହା ହବ ଯେ, ହେଲେ ବାହାଘର ମାସକ ପରେ ଚଉଠି ହବ।
ହଁ। କ'ଣଟା କ'ଣ ଟେ?
ବାହାଘର ମାସକ ପରେ ଚଉଠି ହବ।
ଆଉ ତାହେଲେ ମୁଁ ବାହା ହେବି କାହିଁ?
କାଇଁ?
ରେ, ଯଦି ମାସକ ପରେ ଚଉଠି ହବା ପୂର୍ବରୁ ମୁଁ ମରିଗଲି?
କିଏ ତମେ ମରିବ କାଇଁ? ଆ ଫୁସ୍କି ପରା ତମ ଆୟୁଷ ବଢିବା ପାଇଁ ଆଜିଠୁ ବ୍ରତ ଆରମ୍ଭ କରିଛି, ଆଉ ମରିବ କାଇଁ?
ଏଇ ଏଇ ରେ, ତୁ କ'ଣ କହିଲୁ ବ୍ରତ?
ହଁ।
ରେ, ସେ ମତେ ବାହା ନ ହଉନୁ ମୋ ପାଇଁ ବ୍ରତ କଲାଣି?
ଆଉ ବୁଝିବ ନା ଆଉ।
ଏଇ ଟକା।
କହ।
ସେଇଟା କି ବ୍ରତ ବେ?
ସେ ବ୍ରତର ନାଁ ହେଲା ମଦନାନନ୍ଦ ମର୍ଦ୍ଦନ।
ସେଇଟା କି ବ୍ରତ?
ଇଏ ବାହାଘର ଆଗରୁ ଝିଅ ପିଲାମାନେ ଏଇ ବ୍ରତ କରନ୍ତି, ସଂସ୍କୃତ ଶାସ୍ତ୍ରର 27 ଅଧ୍ୟାୟରେ ଲେଖା ହେଇଛି।
ତୁ ଯାଉନୁ।
କଣ?
ଓଡ଼ିଆ ଶାସ୍ତ୍ରରେ ମୁଁ ଟିଙ୍କ, ତୁ କ'ଣ ମତେ ସଂସ୍କୃତ ଶାସ୍ତ୍ର ଭିତରେ ପୁରେଇ ହଳ ବୋଲୁଛୁ ରେ? ବେ, ମର୍ଦ୍ଦନ ମାନେ କ'ଣ?
ମୁଁ ତମକୁ କିଛି ବୁଝେଇ ପାରିବିନି, ସେ ରମ ଦାଦି ଆସୁ, ତମକୁ କଞ୍ଚା ଓଡ଼ିଆରେ ସବୁ ବୁଝେଇ ଦବ।
ହେଁ?
ମୁଁ ରମ ଦାଦିକୁ ଡାକୁଛି। ରମ ଦାଦି, ଓ ରମ ଦାଦି।
ରମ ଦାଦି କ'ଣ ମତେ ଚପାଟି ବୁଝେଇବ ରେ? ମତେ କ'ଣ ମକୁନ୍ଦା ଭାବିଲ? ହେଁ, ୟା ବାହାଘର ମାସକ ପରେ ଚଉଠି, ପୁଣି ବ୍ରତ ନା କ'ଣ ନା ମଦନାନନ୍ଦ ମର୍ଦ୍ଦନ?
ହଁ।
ହଁ।
ମଦନାନନ୍ଦ ମର୍ଦ୍ଦନ। ଯୋଉ ଝିଅମାନେ ଏଇ ବ୍ରତ କରିବେ, ଚଉଠି ରାତିରେ ତାଙ୍କ ସ୍ୱାମୀକି ମଦନରେ ଆନନ୍ଦରେ ଗଦ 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 କରିପାରିବେ।
ସତରେ?
ମୋ ସ୍ତ୍ରୀ ଫୁସ୍କି ଏଇ ବ୍ରତ କରିଥିଲା।
ହେଁ?
ହଁ।
ହେ, ସେ କେମିତି ବ୍ରତ କ'ଣ କରିଥିଲେ, ତାଙ୍କୁ ଟିକେ ଡାକିଲେ ମୁଁ ଗୋଟେ ପଚାରିବି।
ସେ କ'ଣ ଅଛି?
ଆଉ?
ସେ ବା ପାଇଖାନା ଭିତରେ ବସିଛି।
ଅଟାଇମରେ କି ପାଇଖାନା?
ତାର ବା ହଗା ବେମାରୀ, ଦିନକୁ 45 ଥର ହାଫ ଝାଡ଼ା ଯାଉଛି। ଆଉ?
45 ଥର?
ହଁ, ହାଫ।
ଇଲୋ ମୋ ବାପା ମା, ସେ ବେମାର ତମ ଭଉଣୀଙ୍କର ନାହିଁ ତ?
ମୋ ଭଉଣୀ ଟୋଟାଲ ଝାଡ଼ା ଯାଏ ନା, ଟୋଟାଲ ବନ୍ଦ।
ଟୋଟାଲ?
ଟୋଟାଲ।
ଆଉ କ'ଣ ସେ କିମିର ଭଳି ବାନ୍ତି କରେ?
ହେ, ତମର ବାହାଘର ନେଇ ଏତେ କଥା ମୁଁ ଶୁଣିବାକୁ ଚାହେଁ।
ନାଇଁ, ଶୁଣ ଶୁଣ, ମୁଁ ତ ବାହା ହେବା ପାଇଁ 16 ପଣେ ରାଜି ଅଛି।
ହଁ।
ହେଲେ ମୁଁ ତମକୁ କହିଦେଉଛି ରମ ବାବୁ, ବାହାଘର ମାସକ ପରେ ଯଦି ଚଉଠି ହେବା ଗୋଟିଏ ମିନିଟ୍ ଡେରି ହେଇଯାଏ, ଦେଖ କହିଦେଉଛି ମୁଁ ମହାରତ୍ନ ଅସମାଣ ହେଇଯିବି।
ହଁ।
ହଁ।
ବିୟର।
ହଁ।
ବିୟର, ଭେଣେଇ ବାବୁ ରାଜି, ମୋ ସାନ ଭଉଣୀ ଫୁସ୍କି ଧରି ଶୀଘ୍ର।
ତମ ଭଉଣୀ ଆସିବେ। ସତେ ଯେମିତି ଆକାଶରୁ ଚାନ୍ଦ ଖସୁଛି। ଇସ୍, କି ବାଙ୍କୁଲି ଚାଲି! ପବିତ୍ର ପବିତ୍ର ହେଇଗଲା ମୋର ନେତ୍ର। ଶଳା ବାବୁ, ଇଆଡ଼େ ଆସ, ଇଆଡ଼େ ଆସ, ନିଅ ନିଅ, ତାଙ୍କୁ ଦିଅ।
ହଁ ହଁ, ମୁଁ ଦଉଛି।
ରାମ ଭାଇ।
କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
କାହିଁ କାନ୍ଦିଲା?
ଝିଅ ଜନ୍ମ ପର ଘରକୁ, ମୁଁ ତତେ ଭଲ ଜାଗାରେ ବାହା ଦେଇଛି। ତୁ ଦର ପାଚିଲାକୁ ସେ ଫୁଲ ପାଚିଲା, ଯୋଡ଼ି ଜମିବ।
ରାମ ଭାଇ, ତମେ ମୋ ଘରକୁ ଯିବ ତ?
ଯିବି ଯିବି।
ଯିବି, ମୁଁ ନିଶ୍ଚୟ ଯିବି। ଚତୁର୍ଥୀ ଭାର ନେଇ ତୋ ଘରକୁ ମୁଁ ନିଶ୍ଚୟ ଯିବି।
କେହି ନ ଗଲେ ମୁଁ ଯିବି।
ତୁ କାଇଁ ଯିବେ?
ବାଘ ବିସ୍କୁଟ ନେଇକି ଯିବି।
ବାଘ ବିସ୍କୁଟ ନେଇ।
ନା ରେ ମା, କାହାରି ଯିବା ଦରକାର ନାହିଁ। ତୋ ଭାଇ ନଗଲା କଣ ହେଲା? ମୁଁ କଣ ତୋ ଭାଇ ବଦଳରେ ଭାଇ ନୁହେଁ?
ଏ ଇଏ କଣ ମୋ ଭାଇ ବୋଲି କହିଲେଣି?
କଣ ହେଲା?
କହିଲି ମୁଁ।
ତମେ ତା ଭାଇ।
ଚିରିକା, ତାଙ୍କୁ ଦେଖିଲା ପରେ ମୋର ସବୁ ଭୁଲ ଭାଲ ହେଇଯାଉଛି। ଏଇ, ତାଙ୍କ ସହିତ ମୋର ଶୀଘ୍ର ବାହାଘର କରିଦେଲ, ତମେ ଏଇଠି ବାହାଘର କରିଦେଲ।
ମୋ ଭଉଣୀ ହାତ ଧରି ମନ୍ଦିରକୁ ଚାଲ, ବାହାଘର ହବ। ହଁ।
ମୁଁ ତୁମ ଭଉଣୀ ହାତ ଧରିକି ଯିବି?
ହଁ।
ଏ ମଧ୍ୟ କଣ ହେଇଯାଉଛି?
କାଇଁ ଡରୁଛ କାହିଁକି? ଷ୍ଟ୍ରଙ୍ଗ ହଉନା, ଷ୍ଟ୍ରଙ୍ଗ ହଉନା, ଡରୁଛ?
ନା, ଇଏ ପରିସ୍ଥିତିରେ ମୋର ଷ୍ଟ୍ରଙ୍ଗ ହଉନି।
ହଉ, ଯା ଯା, ମୁଁ ଅଛି, ଡରିବାର ନାହିଁ। ଯା ଯା।
ଆସ। ହଁ ହଁ, କଣ ଆସୁନ?
ପଛଉଛ କାହିଁକି? ପୁରୁଷ ପୁଅ, ଡରୁଛ କଣ? ଆଗେଇ ଯାଅ।
ଯା ଯା ଯା।
ଆଁ?
ହଁ।
ବିୟର ନାଇଁ, ଉଣ୍ଡାରେ ଛେପ ପକା, ପକା ଛେପ।
ଏଇଥର ହେଇଯିବ, ଆଉ ଡେରି ନାହିଁ, ଦେଖ। ହଁ।